ମୋତେ ଡିଭୋର୍ସ ଦରକାର ନାହିଁ। ଜଣେ ମହିଳା ତା ସ୍ୱାମୀକୁ ଡିଭୋର୍ସ ଦେଉଥିଲା। ତାର ଗୋଟିଏ ଝିଅ ଥିଲା। ଡିଭୋର୍ସ ପାଇଁ ସବୁ କାଗଜ ଓକିଲ ରେଡି କରିଥିଲେ। କେବଳ ସ୍ୱାମୀର ସାଇନ୍ ବାକି ଥିଲା। ସ୍ୱାମୀ ଓକିଲକୁ କହିଲେ, ମୁଁ ଜାଣିଛି ଡିଭୋର୍ସ ପରେ ମୁଁ ମୋ ସ୍ତ୍ରୀ ଓ ଝିଅଠାରୁ ଚିରଦିନ ପାଇଁ ଅଲଗା ହୋଇଯିବି। ଓକିଲ ସାହେବ, ମୋର ଗୋଟିଏ ରିକ୍ୱେଷ୍ଟ ଅଛି। ମୁଁ ଗୋଟିଏ ଘଣ୍ଟା ମାତ୍ର ମୋ ସ୍ତ୍ରୀ ଓ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ତାପରେ ମୁଁ ସାଇନ୍ କରିବି। ଅନ୍ୟ ଦିନ ସକାଳେ ସ୍ତ୍ରୀ ଏବଂ ଝିଅ କୋର୍ଟକୁ ଆସିଲେ। ସ୍ୱାମୀ ଦୁହିଁଙ୍କୁ କାରରେ ବୁଲେଇବା ପାଇଁ ନେଇଗଲେ। ଝିଅର ବୟସ ମାତ୍ର 3 ବର୍ଷ ଥିଲା। ଡିଭୋର୍ସ ବିଷୟରେ ସେ ଜାଣିନଥିଲା। କାରରେ ବୁଲୁଥିବା ସମୟରେ ସେ ବେଳେବେଳେ ବାପା ପାଖରେ ଗେଲ ହେଉଥିଲା, ବେଳେବେଳେ ମା ପାଖକୁ ଆସି ଗେଲ ହେଉଥିଲା। କେତେବେଳେ ପାର୍କକୁ ଯିବା ପାଇଁ ଜିଦ୍ କରୁଥିଲା ତ କେତେବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ କରୁଥିଲା। ତା ବାପା ତାର ସବୁ ଇଚ୍ଛା ପୂରଣ କରୁଥିଲେ। ତିନି ଜଣ ହୋଟେଲ ଯାଇ ଲଞ୍ଚ କଲେ। ବାପା ନିଜ ହାତରେ ଝିଅକୁ ଖୁଆଇଦେଲେ। ଝିଅକୁ ଦେଖି ବାପାର ଆଖିରୁ ଲୁହ ଗଡ଼ୁଥିଲା। ଲଞ୍ଚ କଲା ପରେ ସେ ସ୍ତ୍ରୀ ଓ ଝିଅ ପାଇଁ ବହୁତ ଗିଫ୍ଟ କିଣିଦେଲେ। ତାପରେ କାରରେ ଦୁହିଁଙ୍କୁ ବସେଇ କୋର୍ଟ ଆଡ଼କୁ ଗଲେ। ଗାଡ଼ିରେ ଝିଅ ବାପାକୁ କହିଲା, ବାପା, ଆମେ ଆଈ ଘରକୁ ଯିବୁ ନାହିଁ। ମୁଁ ଆମ ନିଜ ଘରକୁ ଯିବି। ତୁମେ ମାଆକୁ କୁହ ମୋତେ ଆଈ ଘରକୁ ନେବ ନାହିଁ। ଓକିଲ ବାର ବାର ଫୋନ୍ କରୁଥିଲେ, ଶୀଘ୍ର ଆସ, ଡେରି ହେଉଛି। କିନ୍ତୁ ସ୍ୱାମୀକୁ ସ୍ତ୍ରୀ ଓ ଝିଅଠୁ ଅଲଗା ହେବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା। ସେ କାନ୍ଦୁଥିଲେ। ଝିଅ ପଚାରିଲା, ବାପା, ତୁମେ କ'ଣ ପାଇଁ କାନ୍ଦୁଛ? ବାପା ଲୁହ ପୋଛି କହିଲେ, ନା, ମୁଁ କାନ୍ଦୁନାହିଁ। ଅଳ୍ପ ସମୟ ପରେ କୋର୍ଟ ଆସିଲା। ଝିଅ କହିଲା, ଏହା କାହା ଘର? ଏଠି କ'ଣ ପାଇଁ ଆଣିଛ? ବାପା, ମୋତେ ଆମ ନିଜ ଘରକୁ ନିଅ। ଝିଅ କାନ୍ଦିବାକୁ ଲାଗିଲା। ବାପା କହିଲେ, ଏଠି ଟିକେ କାମ ଅଛି, ଆମେ ଅଳ୍ପ ସମୟ ପରେ ନିଜ ଘରକୁ ଯିବା। କୋର୍ଟକୁ ଗଲା ପରେ ଓକିଲ ସ୍ୱାମୀକୁ ଡିଭୋର୍ସ ପେପର ଦେଇ ସାଇନ୍ କରିବାକୁ କହିଲେ। ସେ ସମୟରେ ସ୍ତ୍ରୀ ଓକିଲକୁ କହିଲେ, ମୋତେ ଡିଭୋର୍ସ ଦରକାର ନାହିଁ, ମୁଁ ମୋ କେସ୍କୁ କ୍ୟାନସେଲ୍ କରୁଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ କ୍ଷମା ମାଗିଲେ। ନିଜ ନିଜର ଜିଦ୍ ଯୋଗୁଁ ଦୁହିଁଙ୍କର ଜୀବନ ନଷ୍ଟ ହେବାକୁ ଯାଉଥିଲା ଏବଂ ନିଜ ଛୁଆର ଜୀବନ ମଧ୍ୟ ନଷ୍ଟ ହେବାକୁ ଯାଉଥିଲା। ପାରିବାରିକ ଝଗଡ଼ାରେ ସ୍ୱାମୀ ସ୍ତ୍ରୀ ନିଜ ଅହଙ୍କାରକୁ ଦୂର କରି ଶାନ୍ତିରେ ଆଲୋଚନା କରି ସମାଧାନର ବାଟ ଖୋଜିବା ଉଚିତ। ଯଦି ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ତୃତୀୟ ବ୍ୟକ୍ତିକୁ ଆଣିବା, ତାହେଲେ ସମାଧାନ ବଦଳରେ ସମସ୍ୟା ବଢ଼ିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।